ଦେଖନ୍ତୁ, ବର୍ତ୍ତମାନ ବାହାଲ ମାଛ କଟା ଚାଲିଛି। ଆଉ ଏ ମାଛ କଟା ହେଇସାରିଲା ପରେ ଆଜି
ମାନେ ଦେଖିଲେ ତ, ମୁଁ ଯାହା ଭାବିନି ଗାଁରୁ ମାଛଟି ରଖିଦେବା ଭଲ, କିନ୍ତୁ ବଜାର ଯାଇକି ମାଛ ଯଦି ରଖିବା, ବଜାରରୁ ଆଣିଲେ ସେ 10 ଟଙ୍କା ଫରକ ରହୁଛି। ଗାଁରେ ବୁଲି ବୁଲି ସେ ବେପାର କରୁଛନ୍ତି, 10 ଟଙ୍କା ଅଧିକ ନେଉଛନ୍ତି, ଆଉ ବଜାରରେ 10 ଟଙ୍କା କମ୍ ମିଳୁଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ବଜାର ଯିବା, ମୁଁ ବଜାର ଠାରୁ ରହୁଛି 3.5 କିଲୋମିଟର, 4 କିଲୋମିଟର ବାଟ ଦୂରରେ, ଗାଁ ଭିତରକୁ ଟିକେ ରହୁଛି। ଆମର କେତେ ଟଙ୍କା ତେଲ ପଡ଼ିବ ସେଟା ଆପଣ କମେଣ୍ଟରେ କହିବେ, କେତେ ଟଙ୍କା ତେଲ ମୋର ପଡ଼ିବ। ମୁଁ ଆଉ ସେଇଥିପାଇଁ ଗନି ନାହିଁ। ମୁଁ କହିନି ଦେଖିବା ଗାଁକୁ କେଉଁ ମାଛବାଲା ଆସୁଛି। ମାଛବାଲା ଆଇଥିଲା, ଆଉ ବାହାଲ ମାଛ ଟିକେ ରଖିଛନ୍ତି। ଦେଖିବା କେମିତି କ'ଣ ତାକୁ ରନ୍ଧା ହେଉଛି ବା ସେ ପିସ୍ କେତେ କେତେ ବଡ଼ ହେଉଛି, ଆଉ ରନ୍ଧା ସାରିଲା ପରେ କେଉଁ ଷ୍ଟାଇଲରେ ରନ୍ଧା ହେଉଛି, କେମିତି ଆମେ ପେଟକୁ ଭକ୍ଷଣ କରିବା, ସେସବୁ କଥା ନିଶ୍ଚୟ ଦେଖେଇବି ଆପଣଙ୍କୁ। ଆଉ ବର୍ତ୍ତମାନ ମାଛ କଟା ଚାଲିଛି। ଏମ୍ ରଞ୍ଜନ ଟିଭିକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ସକାଳର ଭିଡ଼ିଓ ବ୍ଲଗ ଭିତରେ ବ୍ଲଗ୍ସ, ଏମ୍ ରଞ୍ଜନ ଟିଭି ବ୍ଲଗ୍ସ। ଆଉ ଆପଣମାନଙ୍କୁ ଟିକିଏ ହସେଇବା ପାଇଁ, ଟିକିଏ ଇଏ କରିବା ପାଇଁ ବା ଖୁସି କରିବା ପାଇଁ ଏମିତି ଭିଡ଼ିଓ ମୁଁ କରିଛି। ଆଉ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସେ ମେନ୍ କଥା କହିବିନି, କାହିଁକିନା ମୁଁ ଆପଣଙ୍କ ଦାଦା ପୁଅ ଭାଇ, ମୁଁ ଜାଣିଛି ଆପଣ ମୋତେ ଭଲ ପାଇବା ଦେଉଛନ୍ତି। ଆଉ ଯାହା ଆପଣମାନେ ଭାବୁଛନ୍ତି ଭୁଲ, କାହିଁକି ନା ତମେ ଭାବୁଥିବ, ପ୍ରାୟ ଲୋକ ଅଛନ୍ତି କମେଣ୍ଟରେ ଲେଖୁଛନ୍ତି ତୁଳସୀ ମାଳା ପିନ୍ଧୁଛୁ, ଇଏ ପିନ୍ଧୁଛୁ, ସେ ପିନ୍ଧୁଛୁ, ଏସବୁ। ମୁଁ କାମ କ'ଣ କରୁଛି ସେଟାକୁ ଦେଖନ୍ତୁ, ବୁଝିଲେ? ସେ କାମଟା ଦେଖି ସାରନ୍ତୁ, ତାପରେ ଲେଖିବେ। ମୋର ସେ କାମରେ ଦରକାର ହେଉଛି ବୋଲି ମୁଁ ପିନ୍ଧିଛି, ବୁଝିଲେ? ଆଉ ବେଶୀ କିଛି କହିବିନି, ଭିଡ଼ିଓ ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟି ବହୁତ ଭଲ ହେବ। ଆଉ ଲାଷ୍ଟକୁ ଏମିତି ଗୋଟେ ଟ୍ୱିଷ୍ଟ ଅଛି, ସେଟା ନିଶ୍ଚୟ ଦେଖିବ। ଚାଲନ୍ତୁ ଦେଖିବା ପିସ୍ କେତେ କେତେ ବଡ଼ ହେଉଛି। Bye bye.
କଟା ଚାଲିଛି। ଆଉ ଏ ମାଛ କଟା ହେଇସାରିଲା ପରେ ଆଜି ଯେହେତୁ ରବିବାର ଅଛି, ଆଉ ମାଛ ଟିକେ ଖାଇବା। ଆଉ ମାଛ ଆଇଥିଲା, ରଖିଦେଲେ ବଜାରକୁ ଯିବାକୁ ପଡ଼ିନଥିଲା। ବର୍ତ୍ତମାନ ବଡ଼ ପନିକିରେ କଟା ଚାଲିଛି। ବଡ଼ ପନିକି, ବଡ଼ ପନିକିରେ କଟା ହେଉଛି। ହେଇସାରିଲା ପରେ ତାକୁ ପେଟକୁ ଯିବ ଟାଇଁ ଟାଇଁ କରିକି, ଢାଇଁ ଢାଇଁ କରିକି। ଏମିତି କଟା ଚାଲିଲା, ଯୋଗାଡ଼ ଯନ୍ତ୍ର ଚାଲିଛି। ଦେଖିବା ପିସ୍ ଗୁଡ଼ା କେତେ କେତେ ବଡ଼ ହେବ ଦେଖିବା। ଆଉ ଇଏ ମାଛଟି ଅଛି 750। ପିସ୍ଟା କେତେ କେତେ ବଡ଼ ହେବ ଆମେ ଦେଖିବା, ବୁଝିଲେ?
ପିସ୍ ଗୁଡ଼ା ସବୁ ଏମିତି ହେଇଗଲା। ଦେଖ, ଖାଳି ଭିତରେ ଅଛି ସବୁ ପିସ୍, ଛୋଟ ଛୋଟ ପିସ୍ ହେଇଗଲା। ଆଉ ସେଟା ମୁଣ୍ଡ, ମୁଣ୍ଡ ମୋର ଭାରି ଫେଭରାଇଟ୍। ଆଉ ବର୍ତ୍ତମାନ ସେ ମୁଣ୍ଡଟି ବି କଟା ସରିଲାଣି। ତାପରେ କ'ଣ ହେଉଛି ଆମେ ଦେଖିବା।
କଲର ଆଉଛି ମାଛ ଭଜା।
ମଣ୍ଡା କଲେ ଖାଇବା ସମୟ ଅଛି।
ପୁରା ଦେଖନ୍ତୁ। ଏ ମୁଣ୍ଡ ପିସ୍ ଏ ଭଜା ହଉଛି।
ନା, ସେଇଆ ମଣ୍ଡା।
ଟେଷ୍ଟି ଟେଷ୍ଟି ଭଜା ଦେଖନ୍ତୁ।
ବୁଢ଼ା ପୁଅ କାଟିକି ସମସ୍ତଙ୍କୁ ଖାଇବାକୁ ଦେଇକି ନେଇକି ଯାଇଛନ୍ତି କୁଆଡ଼େ। ଇଏ ଏଠି ବର୍ତ୍ତମାନ ଆମର ଆଳୁ ସବୁ ଏମିତି କଟିଂ ହୋଇକି ଭଜା ଯାଉଛି, ଭଜା ହେବ। ଭଜା ହେଇସାରିଲା ପରେ ଏପଟରେ ଅଛି ଲାଲ ଲାଲ ଗାଲ ଦୁଇଟା ପୁଚକି ଗଲାଣି। ଏପଟରେ ଅଛି ଟମାଟୋ, ଆଉ ଏପଟ ସାଇଡ଼ରେ ଅଛି ଆମ୍ବିଳା ଆମ୍ବିଳା ତମେ କାହିଁ ଭାରି ଦୁଶୁଛ। ମାନେ ଆମ୍ବିଳା ମାନେ ବୁଝିପାରୁଥିବ, ଖଟା, ଆମ୍ବର ଟାଙ୍କୁରା ବା ଆମ୍ବ ଖଟା। ଆଉ
ଏପଟରେ ଅଛି, ଦେଖିପାରୁଥିବେ, ଫେଭରାଇଟ୍ ଫେଭରାଇଟ୍ ଜିନିଷ ସବୁ କିଛି ଅଛି ଏପଟରେ।
ତାପରେ ଏମିତି ଭଜା ହେଉଛି। ନଉଟେଇ ଦେବ, କାହିଁକିନା କ୍ଲିଅର ଭାଜିନେ କ୍ଲିଅର ହେବ। କ୍ଲିଅର କ୍ଲିଅର ଜିନିଷ ଦରକାର। ଫିନିସିଂ କାମ ଆମର କରୁଛନ୍ତି ଘରଣୀ। ଆଉ ଫିନିସିଂ କାମ କରୁଛନ୍ତି, ଫିନିସିଂ କାମ କରୁଛନ୍ତି, ଫିନିସିଂ କାମ। ସବୁକିଛି କାମ ସରିଲା ପରେ ସେଟା ବାହାରିବ। ତାପରେ ମସଲା ପଡ଼ିବ। ମସଲା ପଡ଼ି ସାରିଲା ପରେ ସବୁ ରକମ ଯାହା ଦେଖେଇଲି ତାକୁ ସବୁ ପଡ଼ିବ। ପଡ଼ି ସାରିଲା ପରେ ତାପରେ ଆକୁ ପୋଡ଼ା ହେବ। ତାପରେ ପୋଡ଼ା ସାରିଲା ପରେ ତାପରେ କେମିତି କ'ଣ ହେଉଛି ଟେଷ୍ଟ କରିକି ଆପଣମାନଙ୍କୁ ବତେଇବି। ବାଏ ବାଏ, ଟାଟା। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷାରେ ରୁହନ୍ତୁ ସମସ୍ତେ। ଏମିତି ସବୁ ମସଲାକୁ ପକେଇକି ତାକୁ ଘାଣ୍ଟିବ, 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 ପକେଇ ଡୋଳିକି ଘାଣ୍ଟିବ। ଇଏ ସବୁ ଗାଣ୍ଡିରିଙ୍ଗ ମସଲା ହେଇଛି। ନା ନା, ଏଟା ଗାଣ୍ଡିରିଙ୍ଗ ନୁହଁ, ଭୁଲ କହିନି, ଏଟା ଶିଳ ରିଙ୍ଗ ହେଇଛି, ଶିଳ ରିଙ୍ଗ।
ଜଳୁଥନେ ଜଳୁଥନେ।
ମସଲାଟା ହେଲା।
ଜଳିବା ନଳି ଫଟେଇ।
ଘଣ୍ଟା ଚାଲିଲା, ଟିକେ ପକେଇଦେବା। ଓହ, କାଶ୍ମୀରୀ ଜଡ଼ା। ତାପରେ ପକେଇବା ହଳଦୀ ପିରି ପିରି, ଆ ନାଁ ହେଉଛି ହେଲ୍ଦି ପିରି ପିରି। ଏରକମ ଜିନିଷ ପଡ଼ିବ। ତାପରେ ଘଣ୍ଟା ହେବ। ଘଣ୍ଟା ହୋତା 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 ପାଣି ମରିଲା ପର୍ଯ୍ୟନ୍ତ ଘାଣ୍ଟ ଘାଣ୍ଟି ଚାଲ, ପାଣି ମରିଲା ପର୍ଯ୍ୟନ୍ତ। ହଁ, ତାପରେ କ'ଣ ପଡ଼ିବ? ଟିକେ ପାଣି ଦେବା। ବାସ୍, ଏରକମ ଦେଇଦେବ। ସ୍ୱାଦ ଅନୁସାରେ ଲୁଣ ଟିକେ ଚୁନଚୁନ କରିଦେବ। ହେଲା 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 ହେଲା। ବାସ୍, ତାପରେ ଲୁଣ ଟିକେ ଛିଞ୍ଚିବା। ବାସ୍ ବାସ୍, ଲୁଣ ଛିଞ୍ଚନ କରିଦେଇ ସାରିଲା ପରେ ତାପରେ ଆଗକୁ କ'ଣ ହେଉଛି ପ୍ରୋସେସଟା ଆପଣଙ୍କୁ ଜଣେଇବି। ଟମାଟର କୁଚ କୁଚ କରିକି କାଟୁଙ୍ଗା। ଗ୍ୟାସ୍ ଠାରୁ ଚୁଲିରେ ରୋଷେଇ କରିବା ବହୁତ
ପଡ଼ି ସରିଲାଣି। ତାପରେ ବର୍ତ୍ତମାନ
ପାଣି ଦେଇଦେବା। ପାଣି ଦେଇକି ଟିକେ କଷା ହେଇଗଲା। କଷା ହେଇସାରିଲା ପରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ବାଏ ବାଏ।
ବାଏ ବାଏ।
ବାଛୁରୀ ମୋର କହିଦେଲା ବାଏ ବାଏ। ତାପରେ କ'ଣ ହେବ? ତାପରେ ସେଠୁ ସାରିଲା ପରେ ଏ ମାଲଟି ପଡ଼ିବ। ଏ ମାଲଟି ତାକା ସାଙ୍ଗରେ ପଡ଼ି ସାରିଲା ପରେ ହୋଇଯିବ। ଆଉ କିଛି ନାହିଁ। ଆଉ ଦେଖିବା ଅନ୍ତ ଘଟିଛି। ଆମେ ଆସିଯାଇଛୁ ସେଇ ଜାଗା। ଏ ଜାଗା ଦେଖିକି ତ ଆପଣମାନେ ସମସ୍ତେ ଭାବି ସାରିଲେଣି ଖାଇବାକୁ ବସିଗଲେଣି। ଖାଇବାକୁ ବସିଯାଇଛି। ଆଉ ଯେଉଁ ସବୁ ଆଇଟମ୍ ସବୁ ଦେଖେଇଲି, ସେ ଆଇଟମ୍ ପୁରା ରେଡ଼ି। ଆଉ ବର୍ତ୍ତମାନ ଆମେ ଖାଇବା ମୋର ଫେଭରେଟ୍ ପାଲ ମାଛ ଝୋଳ। ଆଉ ତା ସାଙ୍ଗକୁ ତ ଦେଶୀ ଆମ୍ବ ସଦାବେଳେ ଖାଉଛି, ଦେଖୁଥିବେ ଦେଶୀ ଆମ୍ବ, ଶ୍ୱଶୁର ଘରର ଆଣିଛନ୍ତି ଦେଶୀ ଆମ୍ବ। ଏଇ ଜିନିଷଟି ମୋର ଭାରି ଫେଭରେଟ୍, ଦେଖୁଛ ନା? ଆଇଟମ୍ ଗୋଟେ ଦେଖ।
ମତେ ଟୋକା, ମତେ ଟୋକା।
ଆଉ ଟେଷ୍ଟ ତ କରିନି, ବହୁତ ବୋବାଲ ଲାଗିଥିଲା। ଭାତ ସାଙ୍ଗେ ଟେଷ୍ଟ ଟିକେ କରିବା, ଜାଣିବା କ'ଣ ସବୁ ହେଇଛି। ଖାଇବା।
ମାଛ ଦେ, ମାଛ ଦେ, ଆମ୍ବ ମାଛ।
ବହୁତ ବଢ଼ିଆ ହେଇଛି, ପୁରା ଦେଶୀ ଦେଶୀ ବାଡ଼ି ଫଳ। ବହୁତ ବଢ଼ିଆ ହେଇଛି। ଆଉ ଅଧିକ କିଛି କହିବାକୁ ଯାଉନି ଜମାରୁ। ଯେଉଁ କହୁଥିଲି ଲାଷ୍ଟକୁ ଗୋଟେ ଟୁଇଷ୍ଟ ଅଛି ବୋଲିକି, ଚେରୁଆ ଆମ୍ବ, ଏଇଟା ହେଉଛି ଚେରୁଆ ଆମ୍ବ। ଆ ଦେହରେ ବହୁତ ମିଠା ଲାଗେ, ଏଇ କଥା କହୁଥିଲି। ଏଇଟା ବହୁତ ବଢ଼ିଆ। ରହିଲି, ମୁଁ ଆପଣଙ୍କ ଦାଦା ପୁଅ ଭାଇ, ସାନ ଭାଇ ଏମ୍ ରଞ୍ଜନ ଟିଭି। ବାଏ ବାଏ, ଟାଇ ଟାଇ, ନମସ୍କାର।